Hello friends, Jay Jagannath, welcome to my channel. ତ ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକି ମୁଁ ଆସିଛି ଆପଣମାନଙ୍କ ପାଇଁ। ଯେମିତି ଆପଣ ପୂର୍ବ ଭିଡ଼ିଓ ମାନଙ୍କର ଦେଖିଥିବେ, ଆମର ଯେଉଁ ଗୋଟେ ପାଣି କୁଣ୍ଡ ରେଡ଼ି ହେଇଥିଲା ମାଛମାନଙ୍କ ପାଇଁ, ତ ସେଇଟା ଆଜି କିଛି କାମ ହେବ ତାକୁ। ତାପରେ କିଛିଟା ମାନେ ଦେଶୀ ମାଛ ଯେଉଁଟା ରହିବେ, ତ ସେଗୁଡ଼ା କିଛି ଛାଡ଼ିକି ସର୍ଭାଇଭ୍ ହେଉଛନ୍ତି କି ନାହିଁ ଦେଖିବା। ତାପରେ ଆମର ଅଲଗା କିଛି ମାଛ ଯେଉଁଗୁଡ଼ା ଛାଡ଼ିବା। ଆପଣମାନେ କମେଣ୍ଟ କରନ୍ତୁ କେଉଁ ମାଛ ଛାଡ଼ିବା। ତ ଆମର ଯେଉଁ କୁଣ୍ଡ ବନା ହେଇଥିଲା, ଏଇଟା ଦେଖିପାରୁଥିବେ ସେଇ କୁଣ୍ଡଟା। ଏବେ ତ ପାଣି ମାନେ ବନ୍ଦ ଅଛି, ମେସିନ୍ ବନ୍ଦ ଅଛି, କାରଣ କିଛିଟା କାମ ହେବାର ଅଛି, ସେଇଥିପାଇଁ ମେସିନ୍ ବନ୍ଦ ଅଛି। କାରଣ ଫିଲ୍ଟରଟା ପୁରା ଆଜି ଖୋଲା ହେଇକି ନୂଆ ଷ୍ଟାଇଲରେ ଫିଲ୍ଟରଟା ହେବ। ତାପରେ ପୁଣି ସବୁ ଏସେସରିଜ୍ ସବୁ ଖୋଲି ଦେଇଥିଲି, ଆପଣମାନଙ୍କୁ ଦେଖେଇ ନଥିଲି। ତ ସେଇଟା ଆଜି ପୁରା ଆପଣଙ୍କୁ ଦେଖେଇବି, ତ କେମିତି କ'ଣ ଫିଲ୍ଟରର ତାର ମିଡ଼ିଆ ସବୁ ଦିଆ ହୁଏ, ଲେୟାରିଂ କେମିତି କରାହୁଏ, ଯେମିତିକି ଯେଉଁ ଅଳିଆ ପାଣି ଗୁଡ଼ା ନେବ, ପୁଣି ସେପଟେ ଆଣିକି ସେ ପୁଣି ଫ୍ରେଶ୍ ପାଣି ବାହାର କରିକି ଦେବ। ତ ସେଇଟାର ଉପରେ ଆଜିକି ଡିସ୍କସନ୍ ହେବ। ତ ଦେଖନ୍ତୁ ଲାଷ୍ଟ ତକ ଭିଡ଼ିଓଟା, ଆଉ କେମିତି ଭିଡ଼ିଓଟା ଲାଗିବ କମେଣ୍ଟରେ ମୋତେ ନିହାତି ଜଣାଇବେ। ଯଦି ଆପଣମାନେ ବି ଏମିତି କରିଥିବେ, ତ କାଇଣ୍ଡଲି ଜଣାଇବେ। ତ ଫାଷ୍ଟ ଦେଖିନିଅନ୍ତୁ, ଏଇଟା ଗୋଟେ ନର୍ମାଲ୍ ପାଇପ୍ ଗୋଟେ ଲାଗିଛି। ତ ତଳ ଆଡ଼ୁ ସେପଟୁ ମେସିନ୍ରୁ ବି ଗୋଟେ ପାଇପ୍ ଆସିଛି, ଆଉ ଗୋଟେ ବଡ଼ ଯେଉଁ ରଙ୍ଗ ବାଲ୍ଟି ଆସୁଛି, ସେ ବାଲ୍ଟିରେ ହିଁ ମୁଁ ଏଇଟା ବନେଇଛି। ତ କେମିତି କ'ଣ ଜିନିଷ ଦେଇକି ଏବେ କରୁଛି, ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ସବୁ ମାନେ ଅଳିଆ ପାଣି ଗୁଡ଼ା ସବୁ ଅଛି। ବହୁତ ସାରା ଜିନିଷ ବାହାରକୁ କାଢ଼ି ଦିଆହେଇଛି, ରେଷ୍ଟ ପାଣି କିଛି ଅଛି ଯେଉଁଗୁଡ଼ାକୁ ଏବେ ଫୋପଡ଼ା ହେବ। ଆଉ ଏଇଟା ହେଉଛି ଗୋଟେ 18 ୱାଟ୍ର ଗୋଟେ ମେସିନ୍, ମାନେ ଯେଉଁ ଆପଣ ସବମର୍ସିବୁଲ୍ ପମ୍ପ ଯାଇକି ମାଗିଦେବେ, ଗୋଟେ ଛୋଟ ପମ୍ପ, ମାତ୍ର 150ରୁ 200 ଟଙ୍କା ଭିତରେ ଏଇ ମେସିନ୍ଟା ଆସିଯିବ। କିଛି ପାଇପ୍ କିଣି ଆଣିବେ, ତ ସେଇ ପାଇପ୍ରେ ହିଁ ଏଗୁଡ଼ା ହେବ। ତ ଏଇଟା ଦେଖିପାରୁଥିବେ, ଫାଷ୍ଟ ତ କିଛି ଫିଲ୍ଟରଟା ଯେଉଁ ବନା ହେଇଛି ଆମର ବାଲ୍ଟିଟା, ଆକୁ ପୁରା ଖୋଲିବା। ଏଇଠୁ ଖୋଲିକି ଆକୁ ପୁଣି ଫିଟିଂ ହେବ ଟିକେ ନୂଆ ଷ୍ଟାଇଲରେ, କାରଣ ମୋର ଟିକେ କମ୍ଫର୍ଟେବୁଲ୍ ଲାଗୁନି ଏଇଟାକୁ, କାରଣ ପାଣିଟା ଟିକେ ତ ଡାଇରେକ୍ଟ ପାଣିଟା ମିଶି ଯାଉଛି। ତ ସେଥିପାଇଁ ମୁଁ ଆକୁ ଦେଖନ୍ତୁ ଏଇଟା ଖୋଲିଲି। ଏଇଠୁ ପାଇପ୍ଟା ଆମର ଯାଇଛି, ଦେଖନ୍ତୁ ଏଇଠି କନେକ୍ଟ ହେଇଛି, ଭିତର ଆଡ଼ୁ ଦେଖୁଛନ୍ତି। ତ ଏଇ ପାଇପ୍ଟାରୁ ପାଣି ଆସୁଛି, ମାନେ ଉପରୁ ଉଠେଇକି ପାଣିଟା ଏଇଥିରେ ହିଁ ସିଏ ଦେଉଛି। ତ ଦେଖିପାରୁଥିବେ, ତ ଏଇଭଳିଆ କିଛି ଷ୍ଟାଇଲରେ ଆମର ଦେଖନ୍ତୁ ଏଇଟା ବନା ହେଲା। ଟିକେ ହାଇଟ୍ କରିଦେଇକି ଗୋଟେ ଲଗେଇଲି, ଯେମିତି ପାଣିଟା ଡାଇରେକ୍ଟ ଯାଇକି ପଡ଼ିବ ଆଉ ଟିକେ ମାନେ ପାଣିଟା ମାନେ ଗାଜି ହେଇଯିବ, ସେଥିପାଇଁ ମୁଁ ଏଇଟା ଲଗେଇଛି। ତ ଯଦି ବି ଏଇଟା ଟିକେ ଅନକମ୍ଫର୍ଟେବୁଲ୍ ଲାଗିଲା, କିନ୍ତୁ ଆକୁ ପ୍ରୋସେସ୍ ଅଛି, କିଛି କଳସୀ ଫଳସୀ ଦେବି। ଯଦି ହେଇପାରିଲା ତ ଆଜି ହିଁ ବନେଇଦେବି, ନହେଲେ ନେକ୍ସଟ କେବେ ଗୋଟେ ବନେଇବି। ଆଉ ସବୁ ଜିନିଷଟା ଦେଖିପାରୁଥିବେ, ବହୁତ ବିଶେଷ କିଛି ଜିନିଷ ଦେଇନି। ଏଗୁଡ଼ା କିଛି ଇଟା, ଛୋଟ ଛୋଟ ଇଟା ଖଣ୍ଡ ଗୁଡ଼ା ଦେଖନ୍ତୁ ଅଛି, ତା ସହିତ କିଛି ଏପଟେ ସ୍କଚ୍ ଅଛି, ଆଉ କିଛି ଜାଲି ଅଛି, ଆଉ ତୁଳା କିଛି ଦେବି। ବାସ୍, ଏତିକିରେ ହିଁ ମୁଁ ଫିଲ୍ଟର କରିଦେବି। କେମିତି କ'ଣ ପାଣି ଆସୁଛି ଦେଖେଇବି। ଦେଖନ୍ତୁ, ଏବେ ମୋର ଷ୍ଟାର୍ଟ ହେଇଗଲା। ଇଟାଟାକୁ ଚାରିକଡ଼ ରାଉଣ୍ଡ, ପୁରା ରାଉଣ୍ଡ ସେପ୍ରେ ଇଟାଟାକୁ ଆମେ ଦେଇଦେବା ପୁରା ଭଲ କି। ତ ଇଟା ଗୁଡ଼ା ମୁଁ ଦେଇସାରିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଅଛି। ତ ଦେଖନ୍ତୁ, ଇଟା ଗୁଡ଼ା ପୁରା କ୍ଲିଅରଲି ଦେଇ ଦିଆହେଲା, ଯେମିତିକି ତା ମୁହଁରେ ଦେବେନି, ଯେଉଁ ପାଣିଟା ଆସିବ ସେଇଟା ଯଦି ପ୍ୟାକ୍ କରିଦେବେ ତାହେଲେ ଅସୁବିଧା ହେବ। ଇଟା ଗୁଡ଼ାକୁ ଏମିତି ଦେବେ, ଦେଖନ୍ତୁ ଏଇଟା ଏଇଭଳିଆ ରହିଲା ଇଟା, ଇଟା ଉପରେ ଇଟା ଗୋଟେ ଦେଇଦେବେ, ସେଇ ଭିତରେ ଯେମିତି ପାଣିକି ଆସି ଷ୍ଟୋର୍ କରିକି ରଖିବ। ତ ଆମର ଇଟା ଦେଇସାରିକି ଏବେ ଦେଖନ୍ତୁ, ଏଇଗୁଡ଼ା ଯେଉଁ ସ୍କଚ୍ ଗୁଡ଼ା ଅଛି, ଏଇଟା 70-80 ଟଙ୍କାରେ ପାଖାପାଖି ଆପଣ 15ରୁ 20 ପିସ୍ ଏଗୁଡ଼ା ଆପଣ ପାଇଯିବେ। ତ ଏଗୁଡ଼ା ଦେଖନ୍ତୁ, ଏଇଭଳିଆ ଗୋଟେ ଗୋଟେ କରିକି ସେକେଣ୍ଡ ଲେୟାରରେ ଆପଣ ଏଗୁଡ଼ା ଦେଇପାରିବେ। ମୁଁ ବି ଦେଇଛି। ଅନ୍ୟ ବହୁତ ସାରା ବି ଜିନିଷ ଅଛି, ଯେମିତି ଫିଲ୍ଟର ମିଡ଼ିଆ ଅଛି, ତାପରେ ଆମର ବାୟୋବଲ୍ସ ଅଛି, ବହୁତ ସାରା ଜିନିଷ ଅଛି। ବାକି ଏଇଟା ମୁଁ ଘରେ ଯେହେତୁ ବନେଇଛି, ମାନେ ବହୁତ କମ୍ ଇନଭେଷ୍ଟରେ ବନେଇଛି। ସେଗୁଡ଼ା ତ ଆପଣଙ୍କୁ ଅଳ୍ପ କିଛି 200-300 ଗ୍ରାମ ପାଖାପାଖି 150-200 ଟଙ୍କା ଲେଖା ପଡ଼ିବ। ଏଇଟା ବିନା ମାନେ ଟୋଟାଲ୍ କଷ୍ଟ ଉପରେ ଯଦି କହିବେ, ବାଲ୍ଟି ତ ଘରେ ରଙ୍ଗ ଦିଆ ହେଇଥିବ, ମିଳିଯିବ। ପାଇପ୍ କେଠି 50-60 ଟଙ୍କାର ଖର୍ଚ୍ଚ ହେବ, ଆଉ ରେଷ୍ଟ ଜିନିଷ ଯାହା ରହିବ ବିଶେଷ ନାହିଁ, ସେଇ 100-150 ଟଙ୍କା ଭିତରେ ହେଇଯିବ। ତାପରେ ଏଇଟା ଦେଖନ୍ତୁ, ଗୋଟେ ମଶାରୀ, ଯେଉଁ ମଶୁରୀ ଯେଉଁ ରହିଥାଏ, ସେଇ ମଶୁରୀଟାକୁ ଏଠି ଦେଇଦେଇଛି। ଯେଉଁ ମସ୍କିଟୋ ପାଇଁ ଯେଉଁ ଥାଏ, ସେଇଟାକୁ ଗୋଟେ ଲେୟାରିଂରେ ଦେଇଦେଲି, କାରଣ ସେଇଟା ନ ଉଠିବା ପାଇଁ। ତାପରେ ଆମର ତୁଳା କିଛି ନେଇ ଆସିବେ। ତୁଳା ବେଶୀ ନୁହେଁ, ଆପଣ 30-40 ଟଙ୍କାର ତୁଳା ନେଇ ଆସିଲେ ଏନଫ୍। ଦେଖନ୍ତୁ, ସେତିକିରେ ଏଇଟା ଆମର ଲଗେଇଦେଲି ତୁଳା, ଯେମିତି ପୁରା ପାଣିଟା ପୁରା ଛାଣି ହେଇକି ସେ ଉପରକୁ ଉଠେଇବ। ତ ଭଲ କି ଆପଣ ପୁରା ଯେମିତି କରିଦେବେ, କିଛି ଉଠେଇବନି ସାଇଡ଼୍ରେ। ତା ଉପରେ ପୁଣି ଆଉ ଗୋଟେ ଲେୟାର ଦିଆହେବ। ତା ଉପରେ ଆଉ ଗୋଟେ ମୁଁ ମଶୁରୀ ପୁଣି ଯାହା ନେକ୍ସଟ କଟିଂଟା ଥିଲା ସେଇଟାକୁ ଦେଇଦେଲି। ନହେଲେ ଆପଣମାନେ ପ୍ଲାଷ୍ଟିକ୍ର ଯେଉଁ ରସୁଣ ବୁରା କି ଆଳୁ ବୁରା ଆସୁଛି, ତ ସେଇ ବୁରା, ରସୁଣ ବୁରାଟା ବେଟର୍ ହେବ, ସେଇଟା ଦେଲେ ଆହୁରି ବେଟର୍ ହେବ। ତାପରେ ଏଇଟା ଲେୟାରିଂ ଦେଇଦେଲି। ଲେୟାରିଂ ପରେ ଆମର ଦେଖନ୍ତୁ, ଏପଟେ ଚାରକୋଲ୍ ଯେଉଁଟା ଯେଉଁ ଅଙ୍ଗରା ରହିଥାଏ, ଅଙ୍ଗରା ଯେଉଁ କାଠକୁ ଜାଳିଲା ପରେ ଯେଉଁଟା ରେଷ୍ଟ ପାର୍ଟଟା, ସେଇ ପାର୍ଟଟା ମୁଁ ଏବେ ଦେଉଛି। ଦେଖନ୍ତୁ, ପୁରା ସବୁ ଘରୋଇ ଜିନିଷ ଦେଉଛି। ତ ସେଇଗୁଡ଼ା ଏବେ ଦେଇଦେବା, ପୁରା ଚାରିପଟେ ପୁରା ଭଲ କି ୟାକୁ ଦେଇଦେବା। ତ ସେଇଟା ବି ଦେଖନ୍ତୁ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଯେଉଁ ଅଙ୍ଗରାଟା ପୁରା ଭଲ କି ଚାରିପଟେ ଦେଇ ଦିଆହେଲା। ତ ଏବେ ପୁଣି ରହିଲା ଆମର ଯେଉଁ ସ୍କଚ୍ ଆଉ ରହିଲା, ସେଇ ସ୍କଚ୍କୁ, ରେଷ୍ଟ ସ୍କଚ୍କୁ ଏଇଠି ଦେଇଦେବା। ତା ଉପରେ ଆଉ ଗୋଟେ ଲେୟାରିଂ କରିଦେବା। ମାନେ ତିନି ଚାରିଟା ଚାରି ଲେୟାରିଂ ଭଲ କି ହେଇଗଲେ ଯେତେ ବି ପାଣି ଅପରିଷ୍କାର ରହିବ ସେଇଠି ହିଁ ରହିବ। ଆପଣ ମନ୍ଥଲି ଥରେ ସଫା କରିଦେବେ, ପୁରା ବେଟର୍ ହେଇଯିବ। ତାପରେ ପୁଣି ଏଇ ମଶାରୀଟା ଅଛି, ତ ଏଇଟାକୁ ଏବେ ତା ଉପରେ ଭଲ କି ଦେଇଦେବା। ଦେଇକି ତା ଉପରେ ପୁଣି ଆଉ ଗୋଟେ ଲେୟାର ଦେବା। ତ ଦେଖନ୍ତୁ, ସେଇଟା ଦେଇସାରିକି ମୁଁ ତା ଉପରେ ପୁଣି ଛୋଟ ଛୋଟ ଇଟା ଗୁଡ଼ା ଦେଇଛି, କାରଣ ପାଣିଟା ଯେତେବେଳେ ଉପରକୁ ଉଠେଇବ, ସେ ଟିକେ ଉପରକୁ ଉଠେଇବ। ଯଦି ଏପଟ ସେପଟ ହେଇଯିବ, ତାହେଲେ ସାଇଡ଼୍ରେ ଯଦି କିଛି ରହିବ, ତାହେଲେ ସେଗୁଡ଼ା ସବୁ ମଇଳା ସବୁ ଉପରକୁ ଉଠିବ। ତାହେଲେ କିଛି ଆପଣ ଫିଲ୍ଟରର କିଛି ହିଁ କାମ ନାହିଁ। ଆଉ ପଥର ଦେବାର, ଏଇ ଯେଉଁ ଇଟା ଦେବାର ମେନ୍ କାମ ହେଉଛି ଇଏ ବ୍ୟାକ୍ଟେରିଆ ସବୁ ହେବ ସେଇ ଜାଗାରେ, ଏତେ ଶିଉଳି ହେବ, ପାଣିଟା ପୁରା ଫ୍ରେଶ୍ ରହିବ, ଯେତେ ଅପରିଷ୍କାରକୁ ସିଏ ଷ୍ଟୋର୍ କରି ରଖିବ। ତ ଆପଣମାନେ ଯେଉଁମାନେ ଏକ୍ୱାଟିକ୍ ହବିରେ ଥିବେ, ସେମାନେ ଅଲରେଡ଼ି ଜାଣିଥିବେ। ତ ଦେଖନ୍ତୁ, ସେଇଭଳିଆ ମୁଁ କିଛି ଏଠି ଇଟା ଗୁଡ଼ାକୁ ଭଲକିନା ଦେଇଦେବି, କାରଣ ଏଇ ଜାଲିଟା ଯେମିତି ଉପରକୁ ନ ଉଠେଇବ, ସେଇଥିପାଇଁ ଏଟାକୁ ଦେଇଦେବି ଇଏଟାକୁ। ତାପରେ ଏଇଟା ଦେଖନ୍ତୁ, ଏବେ ଆମର ମେସିନ୍ ଅନ୍ କରିଦେବା, ପାଣିଟା ସେ ଉପରକୁ ଉଠେଇବ ଏବେ। ତ ଉଠଉଛି କି ନାହିଁ, ତ କେମିତି କ'ଣ ରହୁଛି ଏଟା, କାରଣ ଟିକେ ହାଇଟ୍ କରିଛି, ସେଟା ଡାଉନରେ ଥିଲା, ସେଥିପାଇଁ ହେଇଯାଇଥିଲା। ତ ଏଟା ଟିକେ ହାଇଟ୍ କରିଛି, ତ ଦେଖାଯାଉ କେମିତି କ'ଣ ହେଉଛି। ତ ଏଇଭଳି ପ୍ରୋସେସ୍ରେ ଆପଣମାନେ ଘରେ ବସିକି ନର୍ମାଲି ବନେଇ ପାରିବେ। ତ ପାଣି ଏବେ ଧୀରେ ଧୀରେ ଉପରକୁ ଉଠୁ, ଉଠିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ପାଣି ବି ଧୀରେ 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 ଦେଖନ୍ତୁ ଏଇଟା ଉଠିବା ଷ୍ଟାର୍ଟ କରିଦେଲାଣି। ତ ଏ ଦେଖନ୍ତୁ, ମାନେ ଗୋଟେ ମିନିଟ୍ ସମୟ ଲାଗିଲା ପାଣିଟାକୁ ପୁରା ପୁରା ମୂଳରୁ ପୁଣି ଉପରକୁ ଉଠିବ ସିଏ ଭଲ କି। ତ ଧୀରେ ଧୀରେ ଦେଖନ୍ତୁ, ପୁରା କେତିକି ଫ୍ରେଶ୍ ପାଣି। ଦେଖନ୍ତୁ, ପାଣିଟା ଦେଖନ୍ତୁ କେମିତି ଅଛି। ସେପଟେ ପାଣି ଟିକେ ଯାହା ବି ହଉ, କୁଣ୍ଡରେ ପାଣି ଟିକେ ଅପରିଷ୍କାର ରହିବ, ଯେହେତୁ ବାହାରେ ରହିଛି। ସେତେବେଳେ ପବନ ଫବନ ଏବେ ହେଉଛି, ଧୂଳି ଫୁଳି ସବୁ ସେଇଥିରେ ଆସିକି ପଡ଼ୁଛି। ତ ସେଇଥିପାଇଁ ହିଁ ମୋଟରଟା ଲଗା ହେଇଛି। ତ ପାଣିଟାକୁ ନେଇକି ପୁଣି ଛାଣିକି ସେପଟେ ପକାଇବ। ଦେଖନ୍ତୁ, ଧୀରେ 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 ପାଣି ଏବେ ଉପରକୁ ଉଠୁଛି। ଉଠିଲା ପରେ ପୁଣି ଏଇ ପାଇପ୍ ଦେଇକି ତ ପୁଣି ସେଇ ପାଣିରେ ପଡ଼ିବ। ତ ଦେଖନ୍ତୁ, ଏବେ ପାଣି ଅଲରେଡ଼ି ପହଞ୍ଚିଗଲାଣି, ଏବେ ଷ୍ଟାର୍ଟ ହେଇଗଲା। ତ ଏପଟୁ ଯାଇକି ପାଣିଟା ସେପଟେ ପୁଣି ପଡ଼ିବା ଷ୍ଟାର୍ଟ କରିଦେଲାଣି। ଦେଖନ୍ତୁ, ପୁରା ଫ୍ରେଶ୍ ପାଣି। ଏଇଠି ଦେଖନ୍ତୁ କେତିକି ଫ୍ରେଶ୍ ପାଣି ଅଛି। ତ ଆରାମସେ ଯାଇକି ପାଣିଟା ସେଇଠି ପଡ଼ିଲା। ମୁଁ ଏଇ ଜିନିଷଟା ହିଁ ଚାହୁଁଥିଲି ଯେ ପାଣିଟା ଯାଇକି ଯେମିତି ଡାଇରେକ୍ଟ ପଡ଼ିକି ମାନେ ଟିକେ ହଲିବ ଯେମିତି। ଏଇ ଦେଖନ୍ତୁ, ଏଇଭଳିଆ ଟିକେ ହେଲେ ଆଉ ଦେଖିତେ ବି ଗୋଟେ ଭଲ ଲାଗୁଛି ଯେ ଡାଇରେକ୍ଟ ଯାଇକି ପାଣିଟା ପଡ଼ିବ। ଟିକେ ଯଦି ଗଛ ଫଛ ଟିକେ ଟିକେ ମାନେ ହାଇଡ଼ିଂ ପ୍ଲେସ୍ କରିଦିଆହେବ, ତାହେଲେ ପୁରା ବେଟର୍ ହେବ। ତ ଆଜି କିଛି ମାଛ ଛାଡ଼ିବା, ତ କାଲି କିଛି ମାଛ ଛାଡ଼ିବା। ଆଜି ଟିକେ ମାଛ ଛାଡ଼ିକି ଆପଣମାନଙ୍କୁ ମାନେ ଦେଖେଇବି। ତ ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ଏଇଟା କରୁଛି, ତ ବାହାରେ ଆଣିକି ରଖୁଛି। ତ ଦେଖିବି ମାଛ ଆକ୍ଚୁଆଲି ସର୍ଭାଇଭ୍ କରୁଛନ୍ତି କି ନାହିଁ। ତ ନେକ୍ସଟ ତାପରେ ଭଲ ଭଲ ମାଛ ଆଣିକି ଏଇଥିରେ ଛାଡ଼ିବା ଆମେ। ତ ଏବେ ଦେଖନ୍ତୁ, ମାଛ ଆସିକି ଆମର ପହଞ୍ଚିଗଲା। କମେଣ୍ଟରେ ଜଣାନ୍ତୁ ଆପଣଙ୍କ ଏରିଆରେ ଏଇ ମାଛକୁ କ'ଣ କୁହାଯାଏ। ତ ଆମ ଏରିଆରେ ଏଟାକୁ କୁହନ୍ତି ଯେଉଁ କଉ ମାଛ, ଯେଉଁଟା ହାଇବ୍ରିଡ଼ଟା, ଯେଉଁଟା ଚାଷ ପାଇଁ ଯେଉଁ କଉ ମାଛଟା ୟୁଜ୍ ହୁଏ, ଏଇଟା ସେଇ ମାଛଟା। ସେଇ ମାଛ ଦୁଇଟା ଏଟା ଫ୍ରି ଅଫ୍ କଷ୍ଟରେ ମୋତେ ମିଳିଛି। ତ ସେଥିପାଇଁ ୟାକୁ ନେଇକି ଏବେ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍ କରିବା ଆମର ପଣ୍ଡରେ, କାରଣ ଏଗୁଡ଼ା ତ ଚାଷ କରାହୁଏ ଯେଉଁଗୁଡ଼ା ବଡ଼ ବଡ଼ ଗାଡ଼ିଆ କି ପୋଖରୀ ଏଗୁଡ଼ା ଛାଡ଼ି ଦିଆ ହୁଏ। ତ ସେଥିପାଇଁ ଏଇଗୁଡ଼ା ଆଣିକି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଛାଡ଼ିବି ଗୋଟେ ଦିନ। ତ ଆଜି ଛାଡ଼ିକି ୱାନ୍ ନାଇଟ୍ ରଖିଦେବି ପୁରା। ତାପରେ ନେକ୍ସଟ ଡେ ଯଦି ମାଛ ସର୍ଭାଇଭ୍ କଲେ, ଭଲ କି ରହିଲେ, ତାହେଲେ ମୁଁ ନେଇକି ରେଷ୍ଟ ମୋର ମାଛ ଆଣିକି ଛାଡ଼ିବା। ଯେଉଁ ଭାଇମାନେ କମେଣ୍ଟ କରିଥିଲେ, ସେଇ ମାଛ ହିଁ ଆସିବ। ତ ଦେଖନ୍ତୁ, ଏଗୁଡ଼ା ରହିଲା। ଆଉ ଯଦି ବି ଆପଣମାନେ ବି ସଜେଷ୍ଟ କରିବେ ତ କେଉଁ ମାଛ ଏଥିରେ ଛାଡ଼ିବା ଆଣିକି, ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ କେଉଁ ମାଛ ଆଣିକି ଛାଡ଼ିବା। ତ ଏବେ ଏଗୁଡ଼ାକୁ ଛାଡ଼ିଦେବା ଆଣିକି। ଟିକେ ଆକ୍ଲିମେଟ୍ ପାଇଁ ମୁଁ ରଖିଦିଏ କିଛି ସମୟ। ଯାହା ବି ଯେତେ ବି ମାଛ ହଉ ଆଣିବେ, କିଛି ସମୟ ପାଇଁ ଆକ୍ଲିମେଟ୍ କରିବେ, ତାପରେ ଆକୁ ଛାଡ଼ିଦେବା। ଦେଖନ୍ତୁ, ଆକ୍ଲିମେଟ୍ ସରିଯାଇଛି ଆମର। ତାପରେ ଏବେ ମାଛକୁ ଧୀରେ ଧୀରେ କରିକି ଆକୁ ଛାଡ଼ିଦେବା ପଣ୍ଡରେ। ତ ଦେଖିବା ଏଗୁଡ଼ା କେମିତି ସର୍ଭାଇଭ୍ କ'ଣ କରୁଛନ୍ତି। ଯଦି ଠିକ୍ଠାକ୍ ସର୍ଭାଇଭ୍ କଲେ ତ ଆହୁରି ବହୁତ ସାରା ମାଛ ଆଣିକି ଛାଡ଼ିବା। ତ ଦେଖନ୍ତୁ, ଦୁଇ ପିସ୍ ଯାକ ବାହାରି ଆସିଲେ। ତ ସେମାନେ ୟାକୁ ଆଣିକି ମୁଁ ଏଇ ଦୁଇ ପିସ୍କୁ ଗୋଟେ ଛୋଟ ଜାଗାରେ ରଖିଥିଲି, ପୁଣି ଏମାନେ ଟ୍ରାନ୍ସଫର୍ ହେଲେ ପୁଣି ବଡ଼ ଜାଗାକୁ। ପୁରା ଫ୍ରି ଅଫ୍ କଷ୍ଟରେ ଏଗୁଡ଼ା ମୋତେ ମିଳିଛି। ତ ଦେଖନ୍ତୁ, ଆଉ ଏଗୁଡ଼ା ଛୁଆ ବି ବହୁତ ଛୁଆ ଦିଅନ୍ତି। ଏଗୁଡ଼ା ଯିଏ ରଖିଥିବେ ସେ ଜାଣିଥିବେ, ଏଗୁଡ଼ା ବହୁତ ଛୁଆ ଦିଅନ୍ତି। ତ ଦେଖନ୍ତୁ, ସେମାନେ ପୁରା ଆରାମସେ ଏବେ ରହିଲେ ଆମର। ଯିଏ ଆମର ଦୁଇ ପିସ୍ ମାଛ ଛଡ଼ା ହେଲା, ଯେଉଁଗୁଡ଼ାକି ଦେଖେଇଲି, ଯେଉଁଗୁଡ଼ା ହାଇବ୍ରିଡ଼, ଯେଉଁ କଉଟା କୁହନ୍ତି, ସେଗୁଡ଼ା ଆଜି ଛାଡ଼ିଛି। ତ ସେମାନେ କେମିତି କ'ଣ ସର୍ଭାଇଭ୍ କରୁଛନ୍ତି ଆଜି ଦେଖିବି ଗୋଟେ ରାତି। ତାପରେ ନେକ୍ସଟ କାଲି ଆମର କିଛି ମାଛ ଆସୁଛି। ଗେସ୍ କରନ୍ତୁ କେଉଁ ମାଛ, କମେଣ୍ଟରେ ଜଣାନ୍ତୁ। ତ କାଲି ସେଗୁଡ଼ା ଯେତେବେଳେ ଛଡ଼ା ହେବ, ସେତେବେଳେ ପୁଣି ଆପଣମାନଙ୍କୁ ଦେଖେଇବି। ଆଉ କିଛି ଡିଜାଇନ୍ ଏବେ ହେଇଛି ଯେଉଁ କୁଣ୍ଡଟାର। ତ ଦେଖିପାରୁଥିବେ, ପୂର୍ବରୁ କେଉଁ ଭଳିଆ ଥିଲା ସେଟଅପ୍ଟା, ଏବେ ଗୋଟେ ନୂଆ ଷ୍ଟାଇଲ୍ର ସେଟଅପ୍ଟା ହେଇଛି। ତବେ ଖାଲି ରିସେଣ୍ଟଲି ପାଣି ଆଣିକି କିଛି ଦିଆହେବ ଏ ଭିତରେ, ଆଉ କିଛି ନୂଆ ମାଛ ଆଣିକି ଛାଡ଼ିବା। ଏଇଟା ଆଉ କିଛି ଗଛ ଲଗେଇଦେଲେ ଏଇ ସାଇଡ଼୍ ଗୁଡ଼ାରେ, ସେଟା ପୁଣା ହାଇଡ଼ିଂ ହେଇଯିବ, ତ ଆଉ କିଛି ଜଣାପଡ଼ିବନି। ତ ଏଇଟା ତ ଉପରେ ଫାଷ୍ଟ ଲଗେଇଥିଲି ତାର, ମାନେ ଏଇ ଯେଉଁ ଜାଗା ଗଛଟା ଅଛି, ତ ସେଇ ଜାଗାରେ ପାଇପ୍ଟା ଆସି କନେକ୍ଟ ହେଇଥିଲା। ବାକି ସେଟା ପୁଣି ତଳ ଆଡ଼ୁ କନେକ୍ଟ କଲି, ଯେମିତିକି ଜଣା ପଡ଼ିବନି। କିଛିଟା ଗଛ ଲାଗିଗଲେ ଯେମିତି ଜାଗାଟା ହାଇଡ଼ିଂ ହେଇଯିବ। ଆଉ ଛୋଟ ଛୋଟ ଗଛ କିଛି ଲଗେଇଦେଲେ ଚାରିପଟରେ ତ ଭଲ ଦେଖାହେବ। ଆଉ ଦେଖିପାରୁଥିବେ, ଆଉ ଯେଉଁ କାଲି ଆମର ଯେଉଁ ମାଛ ଗୁଡ଼ା ଛଡ଼ା ହେଇଥିଲା ଦୁଇ ପିସ୍, ମୁଁ ଟେଷ୍ଟିଂ ପାଇଁ ଏ ଭିତରେ କୁଣ୍ଡ ଭିତରେ ଆମେ ଯେଉଁ ଛାଡ଼ିଥିଲି, ତ ସେଗୁଡ଼ା ବି ସେଫଲି ଅଛନ୍ତି।
ତ ଆଉ ନୋ ଡାଉଟ୍, ଏବେ ନୂଆ ମାଛ ଆଣିକି ଏ ଭିତରେ ଛାଡ଼ିବା। ତ ଏଇ ପାଞ୍ଚଟା ମାଛ ଆସିଛି, ଦେଖିପାରୁଥିବେ। ସେ ଜାପାନିଜ୍ କଇ କାର୍ପ ଗୁଡ଼ା ସବୁ ଅଛନ୍ତି ରେଡ଼୍ କଲର୍ର, ଗୋଟେ ହ୍ୱାଇଟ୍ କଲର୍ ଅଛି, ଗୋଟେ ମଲ୍ଟି କଲର୍ ଅଛି। ଆଉ ଯେଉଁଗୁଡ଼ା ରେଡ଼୍ ଆଉ ହ୍ୱାଇଟ୍ କଲର୍ ଗୁଡ଼ା, ସେଗୁଡ଼ା ଏବେ ଯାଏଁ ମିଳିନି ମୋତେ। ଯଦି କାହା ପାଖରେ ଅଛି, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ମୁଁ ତା ପାଖରୁ ଅର୍ଡ଼ର କରିବି ପୁଣି। ତ ଆଗେ ଫାଷ୍ଟ ଏତିକି ଟ୍ରାଏ କରୁଛି, ତ ଦେଖାଯାଉ କେମିତି କ'ଣ ଏଗୁଡ଼ା ସର୍ଭାଇଭ୍ କରିବେ। ଆକ୍ଲିମେଟ୍ ପାଇଁ ଏଠି ଛାଡ଼ିବା ଏବେ। କିଛି ସମୟ ଗଲା ପରେ, 5-10 ମିନିଟ୍ ଗଲା ପରେ ହିଁ ତାକୁ ରିଲିଜ୍ କରିବା। ତ ବହୁତ ଛୋଟ ଜରିରେ ଗୁଡ଼ା ଆସିଛି, ବହୁତ ପାଖରୁ ଆସିଛି ସେଇଥିପାଇଁ। ତ ଏଇ ଦୁଇଟା ମାଛକୁ ଦେଖନ୍ତୁ, ଆକ୍ଲିମେଟ୍ ପାଇଁ ଯେଉଁଠି ଆମର ପାଣିଟା ପଡ଼ୁଛି, ତ ସେଇ ଜାଗାରେ ଆପଣମାନଙ୍କୁ ଦେଖାଇ ଦେଉଛି। କାରଣ ଏଇଟା କଲାବେଳକୁ ମୁଁ ଆପଣଙ୍କୁ ସମୟ ଦେଇପାରିଲିନି, ଜଲ୍ଦି ଜଲ୍ଦି କରିଦେଲି। ତ ସେଇଥିପାଇଁ ଏଇ ପ୍ରୋସେସଟା ଆପଣଙ୍କୁ ଦେଖାଇ ପାରିଲିନି। ଆମର ଏଇ ଯେଉଁ କଳସୀ ଯେଉଁ ବସିଲା, କଳସୀରୁ ପାଣି ଯେଉଁ ବାହାରୁଛି, ସେଇ ପ୍ରୋସେସଟା ଆପଣମାନଙ୍କୁ ଦେଖାଇ ପାରିଲିନି। ବଟ୍ ଦେଖିନିଅନ୍ତୁ କେମିତି କ'ଣ ଅଛି। ନର୍ମାଲି କିଛି ନାହିଁ, ପାଇପ୍ଟା ଆଣିକି ସେ ଭିତରେ କନେକ୍ଟ ହେଇଛି, ତ ସେତିକି ହିଁ କାମ ଅଧିକା ହେଇଛି। ତ ଦେଖନ୍ତୁ, ମାଛ ଆମର ପୁରା ରେଡ଼ି ଏବେ। ତ ଯେଉଁଗୁଡ଼ା ଆକ୍ଲିମେଟ୍ ପାଇଁ ରଖା ହେଇଥିଲା, ତ ଏଗୁଡ଼ା ଆମେ ଏବେ ଛାଡ଼ିଦେବା ଆମର କୁଣ୍ଡରେ। ତ ଆସ୍ତେ ଆସ୍ତେ କରିକି, ଧୀରେ ଧୀରେ କରିକି ଛାଡ଼ିବା। ଏଗୁଡ଼ା ବି ଛୋଟ ଜାଗାରେ ଆସିକି ଥିଲା, ତ ସିଏ ବି ଛୋଟ ଜାଗାରୁ ବଡ଼ ଜାଗାକୁ ସବୁ ଟ୍ରାନ୍ସଫର୍ ହେଉଛନ୍ତି। ତ ଦେଖିବା କେମିତି କ'ଣ ରହୁଛନ୍ତି। ତ ଭଗବାନଙ୍କ ଦୟାରୁ ବହୁତ ହି ଭଲ ରୁହନ୍ତୁ, କିଛି ପ୍ରୋବ୍ଲେମ୍ ନ ହଉ ଯେମିତି। ତ ଆଉ କେଉଁ ମାଛ ଆସିବ, ଆପଣମାନଙ୍କୁ ବାର ବାର ସେଥିପାଇଁ କହୁଛି। ତ ଆଉ କେଉଁ ମାଛ ଆଣିବା, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଏଇ ପଣ୍ଡକୁ ଯେମିତି ପୁରା ଫୁଲଫିଲ୍, ପୁରା ଭଲ କି ରଖିବା, ଯେମିତି ଭଲ କି ଦେଖାହେବ। ଆଉ ଗୋଟେ କଥା, ୱାଟର କ୍ୟାବେଜ୍ କାହା ପାଖରେ ଅଛି, ମୋତେ ଟିକେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ମୋ ପାଖରେ ଥିଲା, ବାକି ଏବେ ନାହିଁ କିଛି କାରଣରୁ। ତ ଯେଉଁମାନଙ୍କ ପାଖରେ ୱାଟର କ୍ୟାବେଜ୍ ଅଛି, ତ ଯେଉଁମାନେ ଦେଇପାରିବେ, ଟିକେ ମୋତେ କାଇଣ୍ଡଲି କମେଣ୍ଟ କରନ୍ତୁ। ଯଦି ପାଖାପାଖି ଏରିଆରେ ବି ମିଳିଲା, ମୁଁ ଯାଇକି ତା ପାଖରୁ କଲେକ୍ଟ କରିକି ଆଣିବି। ଚାରି ପାଞ୍ଚଟା ହେଲେ ପୁରା ଫୁଲ୍ ହେଇଯିବ, ମାନେ ଇଏ ଜାଗାଟା ପୁରା ଫୁଲ୍ ହେଇଯିବ ଆଉ ବହୁତ ହିଁ ଭଲ ଦେଖାହେବ। ଆଉଟଡୋରରେ ଜାଣିଛନ୍ତି ୱାଟର କ୍ୟାବେଜ୍ ପଡ଼ିଲେ କେମିତି ଦେଖା ହୁଏ। ଯଦି ହାଇବ୍ରିଡ୍ ୱାଟର କ୍ୟାବେଜ୍ କାହା ପାଖରେ ଅଛି, ତା ସେଗୁଡ଼ା ହେଲେ ବି ଚଳିବ। ଯେଉଁଗୁଡ଼ା ଆମର ଦେଶୀରେ କୁହାଯାଉଛି ଦଳ କୁହାଯାଏ, ଯେଉଁ କୋବି ପତ୍ର ଭଳିଆ ଯେଉଁଗୁଡ଼ା ହେଇଥାଏ, ପାଣିରେ ଫ୍ଲୋଟିଂ ମାନେ ଭାସୁଥାଏ, ସେଇଗୁଡ଼ା ହିଁ ଦରକାର ଅଛି। ଯାହା ପାଖରେ ବି ଅଛି, ଜଲ୍ଦି ଜଲ୍ଦି ମୋତେ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ କମେଣ୍ଟରେ ଜଣାନ୍ତୁ କେଉଁ ମାଛ ଛାଡ଼ିବା। ଆଉ ଯେଉଁମାନେ ଚ୍ୟାନେଲକୁ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ।